ଜୟ ଜଗନ୍ନାଥ, ନମସ୍କାର। ଆଜି ଆମର ବୃକ୍ଷରୋପଣର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମର ଗାଁରେ ମାଆମାନଙ୍କୁ ନେଇକି ବୃକ୍ଷରୋପଣ ହେଇଥିଲା। ଆଉ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଆମର ସଂଗଠନର ଭାଇମାନଙ୍କୁ ନେଇକି NH କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଠି ସବୁ ପ୍ରକାର ଗଛ ଲଗାହେଉଛି। ଏ ଭାଇମାନେ ଅଛନ୍ତି ଆମ ପାଖରେ। ଏଠି ବର୍ତ୍ତମାନ ଆକାଶୀ ଗଛ, ଶାଗୁଆନ ଗଛ, ଜାମୁକୋଳି ଗଛ, ଲିମ୍ବ ଗଛ, ସବୁ ପ୍ରକାର ଗଛ ଅଛି। ଏ ଆମର ବିଜୟ ଭାଇ ଧରିଛନ୍ତି ସେ ଗଛଟାକୁ, ବହୁତ ବଡ଼ ଗଛଟେ, ସେଟା ଲଗାଉଛି। ତାଙ୍କ ପାଖରେ ହିମାଂଶୁ ଭାଇ ଅଛନ୍ତି। ଗଛ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ପରିମାଣରେ ଗଛ ଜଙ୍ଗଲ ଜମି ନଷ୍ଟ ହେଉଛି, ଗଛ କଟା ହେଉଛି, ସେଇ ପରିମାଣରେ ଆମର ଗଛ ଲଗା ହେଉନି। ତେଣୁକରି ପ୍ରଥମ କଥା ହେଉଛି ବର୍ଷା ହେଉନାହିଁ। ଗଛ ନ ଲଗାଇଲେ ବର୍ଷା ହେଉନି। ବର୍ଷା ନହେଲେ ଚାଷବାସ ହୋଇପାରୁନି। ଚାଷ ନହେଲେ ଜୀବିକା ମାଡ଼ ହେଉଛି ଏବଂ ଆର୍ଥିକ ଅବସ୍ଥା ମାନ୍ଦା ହେଉଛି। ତେଣୁକରି ଗଛ ଲଗାଇବା, ଲଗାଇଲେ ବର୍ଷା ହେବ, ବର୍ଷା ହେଲେ ଚାଷବାସ ଠିକ୍ ହେବ। ଦ୍ୱିତୀୟ କଥା ହେଉଛି, ଗଛ ଲଗାଇଲେ ସବୁଠୁ ବଡ଼ ଉପକାର ହେଉଛି ଆମର ଅକ୍ସିଜେନ୍ ଅଭାବ ହେଉଛି। ଅକ୍ସିଜେନ୍ ଅଭାବ ହେଲେ ଲୋକଙ୍କର ଜୀବନ ବି ଚାଲିଯାଉଛି ଅକ୍ସିଜେନ୍ ଅଭାବରୁ। ତେଣୁକରି ଗଛ ଲଗାଇଲେ ଅକ୍ସିଜେନ୍ ଅଭାବ ହେବ ନାହିଁ। ତୃତୀୟ କଥା ହେଉଛି, ଗଛ ଲଗାଇଲେ ଆମର ସଂସ୍କୃତରେ ଗୋଟେ ଶ୍ଳୋକ ଅଛି, ସେବିତବ୍ୟଂ ମହାବୃକ୍ଷ ଫଳଛାୟା ସମନ୍ୱପି ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତି। ଆମେ ଗଛ ଲଗାଇବା, ଯଦି ବି କୌଣସି କାରଣରୁ ଗଛର ଫଳ ନହେଲା, ତା ଛାଇ ତ ଅଛି। ଜଣେ ଛାଇ ଗଛରେ, ଗଛ ତଳେ ବସିକି ତାର ଚତୁର୍ଥ କାମ ହେଉଛି, ସବୁଠୁ ବଡ଼ କଥା ହେଉଛି, ଗଛ ଲଗାଇଲେ ଆମର ଏଇ ଉପକାର ହେଉଛି। ଦେଖନ୍ତୁ, ଘରର ଆମର ଯେକୌଣସି ଜିନିଷ ହେଉ, ବନ୍ଧ, କବାଟ, ଝରକା, ଟେବୁଲ, ଚେୟାର, ଯେକୌଣସି ସାମଗ୍ରୀ ହେଉ, ଆମେ ଗଛ କାଠ ଦ୍ୱାରା ତିଆରି କରୁ। କାଠ କେଉଁଠୁ ଆସିବ? ଗଛ ଜଙ୍ଗଲ ଜମି ନଷ୍ଟ ହେଉଛି, ଗଛ ନ ଲଗାଇବା ଜିନିଷ ଆସିବ କେଉଁଠୁ? ଆମର ତ ଅଭାବ ଦେଖା ଦେଲାଣି। ତେଣୁକରି ବହୁ ପରିମାଣରେ ଆମେ ଗଛ ଲଗାଉଛୁ। ଆଉ ଆପଣମାନେ ସମସ୍ତେ ଗଛ ଲଗାନ୍ତୁ। ଯେଉଁମାନେ ଚାହୁଁଛନ୍ତି ଗଛ ଲଗାଇବା ପାଇଁ, ଗଛ ଲଗାନ୍ତୁ। ଯଦି ଗଛ ତାଙ୍କ ପାଖରେ ନାହିଁ, ଆମକୁ ମେସେଜ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ, ଆମେ ବି ଗଛ ଯୋଗାଇ ଦେବୁ। ଆମ ପାଖରେ ଆଭେଲେବୁଲ୍ ଅଛି ଲିମ୍ବ ଗଛ, ଜାମୁକୋଳି ଗଛ, ଆମ୍ବ, ପଣସ, କଦମ ଗଛ, ଆକାଶୀ ଗଛ ଆମେ ଯୋଗାଇ ଦେବୁ। ତେଣୁକରି ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ।
ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନା, ଆମର ପା ଫାଷ୍ଟ ଭାଇ ଆଗେ। ଏଇ।
ସେ ଠିକ ଅଛି, ବାପ
ଯାଇଛି କି? ତମର ଯୋଉ ବତା ଧଇଲେନି ନା, ସେ ବତାଟା ଧଇଲେ ମୁଁ କହିଲି ହାତ ଚାପିଗଲା, ହାତଟା କଟିଗଲା ବା।
ତମେ ଦବେଇ ଦଉନ, ତମେ।
ଏ ମୋଟା ବତାଟା ଭୂତ, ଏଠି ପତଳାଟା ହବନି।
ଏଇଟା ଟିକେ ବେଶୀ ଏଠି ବସ। ଆରେ, ଏଇ ଗଛଟା ବା ଭାଙ୍ଗି ପଡୁଛି, ବୁଝିପାରୁନି କଥାଟା, ଲିଙ୍କଟା ବୁଝ। ଖୋଲିଲୁ।